ମାଙ୍କ ମେଲାଣି ବେଳେ ନୂଆପଡ଼ାରେ ଅଘଟଣ। ଦଶହରା ଦେଖି ଫେରୁଥିବା ବେଳେ ଧକ୍କା ହୋଇଗଲା ଦୁଇ ବାଇକ୍, ଚାରି ମୃତ, ତିନି ଗୁରୁତର। ବୋଡେନର ଝିର୍ନିଖୋଲ ଗାଁ ବିଜୁ ଏକ୍ସପ୍ରେସ୍ ଛକରେ ଦୁର୍ଘଟଣା।
ଅଶାନ୍ତ ଜୟପୁର, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦଶହରା ରାତିରେ ଫୁଟିଲା ଗୁଳି। ଉମୁରିରେ 10 ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତ ଚମ୍ପଟ। ଗୋଷ୍ଠୀ ସଂଘର୍ଷରୁ ପ୍ରତିପକ୍ଷକୁ ଭୟଭୀତ କରିବାକୁ ଉଦ୍ୟମ।
ରେଳ ଧାରଣା ପାରି ହେବା ବେଳେ ଚାଲିଗଲା ପ୍ରାଣ। ତାମିଲନାଡୁରେ ଟ୍ରେନ୍ ଧକ୍କାରେ ତିନି ଦିବ୍ୟାଙ୍ଗଙ୍କ ମୃତ୍ୟୁ। ସେପଟେ ଉତ୍ତରାଖଣ୍ଡରେ କାଳୀ ନଦୀକୁ ଖସିଲା କାର। ଆଦି କୈଳାସରୁ ଫେରୁଥିବା ଛଅ ଯାତ୍ରୀ ମୃତ।
ଯୁଦ୍ଧ ରୋକିବାକୁ ଜାତିସଂଘର ଆହ୍ୱାନକୁ ଅଗ୍ରାହ୍ୟ କଲା ଇସ୍ରାଏଲ। ଆଇଡିଏଫ୍ ମୁଖ୍ୟ କହିଲେ, ଗ୍ରାଉଣ୍ଡ ଆକ୍ରମଣରୁ ହଟିବୁ ନାହିଁ। ସିରିଆର ଗୋଲନ ହାଇଟ୍ସ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍।
ଜାତିସଂଘରେ ପୁଣି ବିଷ ଓଗାଳିଲା ପାକିସ୍ତାନ। କହିଲା, କାଶ୍ମୀର ସ୍ଥିତି ଗାଜା ଭଳି। ଭାରତର ମୁହଁତୋଡ଼ ଜବାବ। ବାସ୍ତବତା ସହ ସତ କହିବାକୁ ଡରୁଛି ଇସଲାମାବାଦ।
ଟ୍ରାଫିକ୍ ସିଗ୍ନାଲରେ ଚାର୍ଜ ହେବ ଇଲେକ୍ଟ୍ରିକ୍ କାର୍। ଜାପାନରେ wireless charging infrastructure pilot project ଆରମ୍ଭ। ନଅ କମ୍ପାନୀ ସହ ମିଶି ବିକଶିତ କରିଛି ଟୋକିଓ ୟୁନିଭର୍ସିଟି।